ଆତଙ୍କ ଭିତରେ ବିଶ୍ୱରେ ଚିହ୍ନଟ ହେଲା କରୋନାର ଆଉ ଏକ ନୂଆ ଭ୍ୟାରିଏଣ୍ଟ। ୟୁରୋପୀୟ ରାଷ୍ଟ୍ର ସାଇପ୍ରସରୁ ବାହାରିଲା ଡେଲ୍ଟାକ୍ରନ୍। ନୂଆ ଭ୍ୟାରିଏଣ୍ଟରେ ରହିଛି ଉଭୟ ଡେଲ୍ଟା ଓମିକ୍ରନ୍ର ଗୁଣ। ଏଯାଏଁ ଡେଲ୍ଟାକ୍ରନ୍ରେ ଆକ୍ରାନ୍ତ ହେଲେଣି 25ରୁ ଅଧିକ ବ୍ୟକ୍ତି। ନୂଆ ଭ୍ୟାରିଏଣ୍ଟ ସମ୍ପର୍କରେ ଚାଲିଛି ଅଧିକ ଗବେଷଣା। ଟିକାକରଣ ଅଭିଯାନରେ ଆଉ ପାଦେ ଆଗକୁ ବଢ଼ିଲା ଦେଶ। ଆଜିଠୁ ଆରମ୍ଭ ହେଉଛି ପ୍ରିକସନ ଡୋଜ୍ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ନେବେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ 60 ବର୍ଷରୁ ଅଧିକ ବୟସର ବହୁବିଧ ରୋଗରେ ଆକ୍ରାନ୍ତ ବ୍ୟକ୍ତି। ଦ୍ୱିତୀୟ ଡୋଜ୍ ଟିକା ନେବାର 9 ମାସ ପରେ ଦିଆଯିବ ପ୍ରିକସନ ଡୋଜ୍। ଦିଲ୍ଲୀ ଓ ମୁମ୍ବାଇରେ ବେକାବୁ ମହାମାରୀ କରୋନା। ଦୁଇ ମହାନଗରୀର ବଢୁଥିବା କରୋନା ସଂକ୍ରମଣ ବଢ଼ାଇଲା ଚିନ୍ତା। ସଟ୍ଡାଉନ୍ କଟକଣା ସତ୍ତ୍ୱେ ଦିଲ୍ଲୀରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 20,000 ପାର, 8 ମାସରେ ସର୍ବାଧିକ। ମୁମ୍ବାଇରେ ବି 19,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଦୁଇ ମହାନଗରୀରେ 400ରୁ ଅଧିକ ପୋଲିସ ମଧ୍ୟ କରୋନାରେ ଆକ୍ରାନ୍ତ। କରୋନା ବଢ଼ିବା ପରେ କେନ୍ଦ୍ର ସରକାର ବେଶ୍ ତତ୍ପର। ଆଜି ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସଂକ୍ରମଣ ରୋକିବାକୁ ଅଧିକ ପ୍ରଭାବିତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ମନସୁଖ ମାଣ୍ଡଭୀୟ। ଗତକାଲି ସ୍ଥିତିର ସମୀକ୍ଷା କରି ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ କିଶୋରଙ୍କ ଟିକାକରଣ ଉପରେ ଗୁରୁତ୍ୱ ଦେଇଥିଲେ ମୋଦି। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନର ତାରିଖ। ତା ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସହ ଆଲୋଚନା କରିବେ ବିଭିନ୍ନ ରାଜନୈତିକ ଦଳର ନେତା। ସୁରୁଖୁରୁରେ ନିର୍ବାଚନ ପରିଚାଳନା, ଶାନ୍ତି ଶୃଙ୍ଖଳା ରକ୍ଷା ଉପରେ ଦିଆଯାଇପାରେ ଗୁରୁତ୍ୱ। କଣ ରହିବ ଗାଇଡଲାଇନ, ତା ଉପରେ ନଜର। ମଦ ମାଫିଆଙ୍କ ନୂଆ ତରିକା। ଗଛ ଉପରେ ମଞ୍ଚା କରି ଲୁଚାଇଥିଲେ ହଜାର ହଜାର ଲିଟର ପୋଚ। କଟକ ଆଠଗଡ଼ ଜଙ୍ଗଲରୁ ଧରାପଡ଼ିଲା ମଦ ବେପାରୀଙ୍କ ଅଭିନବ କାରନାମା। 7000 ଲିଟରରୁ ଅଧିକ ମଦ କରାଗଲା ନଷ୍ଟ। ଅବକାରୀ ବିଭାଗଠୁ ଲୁଚାଇବାକୁ ଖୋଜିଥିଲେ ତରିକା। ଶୀତଦିନେ ଆସୁଛି ବର୍ଷା। ଆସନ୍ତାକାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କୁଆପଥର ବର୍ଷା ଆଶଙ୍କା ଥିବାରୁ ଫସଲ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ। ସେପଟେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ରାସ୍ତା ଭଲ କରି ଦିଶୁନଥିବାରୁ ଯାତାୟାତରେ ସମସ୍ୟା। ଏବଂ ଅଳ୍ପ ବୟସରେ ଅନନ୍ୟ ପ୍ରତିଭାର ସମ୍ଭାର। ଗୋଟିଏ ନୁହେଁ, ଦୁଇ ହାତରେ ଏକା ସଙ୍ଗେ ଲେଖିପାରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀର ମୁସ୍କାନ। ଓଡ଼ିଆ ସମେତ ଏକାଧିକ ଭାଷାରେ ପାରଙ୍ଗମ। ଜାତୀୟ ସଙ୍ଗୀତକୁ ବିଭିନ୍ନ ଭାଷାରେ ଲେଖି ରେକର୍ଡ ଅପେକ୍ଷାରେ।